ପାରିଲିନି କିଛି ପାଇଁ। ସେ ଲୋକ ତ ମୁଣ୍ଡ ଫାଟିଗଲା। ସେପଟେ ଲୋକ ମୋତେ କହିଲେ, ଭାଇ, ସେପଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ତୁରନ୍ତ ଦୌଡ଼ିକି ଯାଅ, ପାଣି ଫାଣି ନେଇକି। ମୁଁ ପାଣି ବୋତଲ ଆଣିଛି ଆଉ ଗାଡ଼ି ବି ମୋର ସେଠି ପଡ଼ିଛି। ସେ ଲୋକକୁ ଦେଖି, ବ୍ଲଡ଼ ଦେଖି ମୁଁ ଆଉ କିଛି ମୋ ଶୂନ୍ୟ। ହଁ, ଗାଡ଼ି ପଳେଇଛି। ବିଲା ଗାଡ଼ି, ହଳଦୀ କଲର ଦେଖିଛି। ସ୍କୁଲ ଛୁଆ ବସିଥିଲେ ସେ ଗାଡ଼ିରେ। ଆଜ୍ଞା, ସେ ଲୋକ, ସେ ବସ୍ ଯେଉଁ ପଟକୁ ଯାଉଛି, ସେ ଲୋକ ସେ ପଟରୁ ବି ଆଉଛି। ସେ ବସ୍ ଆଣି ତାକୁ ଘଷି ଘଷିକା ସେ କରରେ ଡିଭାଇଡ଼ର ଆଣି ଘଷି ଘଷିକା ନେଉଛି। ସେ ଗାଡ଼ି ସହ ମଣିଷ ବି ଘୁଷୁରୁଛି। ଆମେ ସେପଟେ ଥାଇ ଆମେ ସବୁ ଦେଖୁଛୁ। ଆମେ ସେପଟୁ ଆସିଲା ବେଳକୁ ତାପରେ ପଛ ଚକା ତାର ଚଢ଼ିଗଲାଣି, ତା ମୁଣ୍ଡ ବି ଖଇ ବି ବାହାରି ପଡ଼ିଲାଣି। ସେତେବେଳେ ବସ୍ ସେତେବେଳେ ପଳେଇଲା। ଆମର ସେତେବେଳେ ଶୂନ୍ୟ ମଧ୍ୟ ଲୋକ ବି ଏତେ ଲୋକ ଯିବା ଆସିବା ବି ନଥିଲେ। ଡ୍ରାଇଭର ଜାଣିଛି, ତା ମିରର ଅଛି କେମିତି ଜାଣିନି, ଜାଣିଛି ସେ ଠିକ୍ ଖସିଯିବ, ସେ ଚେଷ୍ଟା କରିଛି। ଲୋକ ନାହାନ୍ତି ନା। ନା, ସେ ଜାଣିଛି, ଠିକ୍ ଜାଣିଛି, ଦେଖିଛି, ମିରର ପଟେ ଦେଖିଛି। ଦେଖିଲା ପରେ ସେ ଜାଣି ଜାଣିକିରି ପଳେଇଛି। ଲୋକ ନଥିବାରୁ କିଏ ତାକୁ ଧରି ପାରିଲେନି, ସେ ପଳେଇଲା ଆଉ କ'ଣ। ହଁ, ମୁଁ ଡାକ ପକେଇଛି। ସେପଟେ ଲୋକମାନେ ବି ସେ ଡ୍ରେସ୍ ଦୋକାନ ଫୋକାନ ସବୁ କହିଲେ, ଭାଇ, ସେଟା ଆକ୍ସିଡେଣ୍ଟ ହେଲା, ଦୌଡ଼ି ଯାଅ। ଆଇଲା ବେଳକୁ ସେ ବସ୍ ପଳେଇଲା। ଆଉ ସେ 8ଟା 15-20 ଭିତରେ ହେବ ଆଉ।
ବସ୍ର ମାଲିକ ଏବଂ ଡ୍ରାଇଭର ଯେପର୍ଯ୍ୟନ୍ତ ଏଇ ଜାଗାକୁ ନ ଆଇଛନ୍ତି, ସେ ଜାଗାରେ ସେ ପର୍ଯ୍ୟନ୍ତ ଏଇ ଜାଗାରେ ଲାଶ ଯିବନି। ହଁ, ସେଇଟା ସ୍କୁଲ ବସ୍ ହିଁ ବାଡ଼େଇକି ଯାଇଛି ଏଇ ଜାଗାରେ। ହଁ, ମୋ ବସ୍ ବି ଯାଉଛି। ମୋ ବସ୍ ବାଲା ଯେଉଁ ଏଇପଟେ ଯେଉଁ ଯାଉଛନ୍ତି, ତାଙ୍କର ବି ଖାମଖିଆଲି ସବୁ। କେହି ନିଜ ଆୟତରେ କିଏ ଯାଉନାହାନ୍ତି। ଏପର୍ଯ୍ୟନ୍ତ ନା ମାଲିକ ଦେଖା ନାହିଁ କି ଡ୍ରାଇଭର ଦେଖା ନାହିଁ। ପୋଲିସ ବାଲା କହୁଛନ୍ତି ଆମେ ଆରେଷ୍ଟ କରି ଭିତରେ ପୁରେଇଛୁ। କାହିଁ ସିଏ ଲୋକ? ସେ ଲୋକ କାହିଁ? ସେ ଲୋକ ଡାକ, ଡାକିଲା ପରେ ତମେ ଏଠୁ ଲାଶ ନେବ। ଗାଡ଼ି ଏଠି ଚଲାଉଛନ୍ତି, ଏଠି ମନ ଇଚ୍ଛା ଖାମଖିଆଲି, ଏନି ଟାଇମ୍ ଆକ୍ସିଡେଣ୍ଟ ହେଉଛି ଏ ରୋଡ଼ରେ। ସବୁଦିନେ ଯେମିତି ହେଲେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଉଛି। ସମ୍ ହସ୍ପିଟାଲ ଆଜି କିଛି ପର୍ଯ୍ୟନ୍ତ କେତେଟା ହମ୍ସ ବାଟେ କାହିଁ ହମ୍ସ ନାହିଁ। ଏଇ ଗଛ ଯେଉଁ ବିଏମସି ଯେଉଁ ଲଗେଇছে, ଗଛ ବଢ଼ିଲା ମାନେ ଗଛ କାହିଁ ସଫା କରୁନି? ରୋଡ଼ ପାରି ହେଲା ତ ଲୋକ ଦେଖିପାରୁନାହାନ୍ତି।
ସିଏ କହିବା ଯେ ପିଲାଟି ତାର ଠିକ୍ ସେ ଆଉଛି, କିନ୍ତୁ କଲେଜ ବସ୍ ଯେଉଁ ଆଇଛି ତାର ଡେରି ହେଇଯାଇଛି। ସିଏ ସ୍ପିଡ଼ କରିଛି ଗାଡ଼ିଟାକୁ, ଗାଡ଼ିଟା ସ୍ପିଡ଼ କରି ତ ବାଡ଼େଇ ଦେଇକି ଯାଇଛି। କଲେଜ ଗାଡ଼ି, ହଁ, ତାର ମାନେ ଡେରି ହେଇଯାଉଛି ନା। ଇଏ ତାର ଦୋକାନ ନେଉଥିଲା, ଦେଖିବେ ତା ଗାଡ଼ିରେ ବି ଫୁଲ ଟଙ୍ଗା ହେଇଛି, ଦୋକାନ ନେଇ ପୂଜା କରି ଦୋକାନ ଖୋଲିଥାନ୍ତା। ହେଲା, 8:30ରେ ଘଟଣା ଘଟିଛି। ହଁ, 8:30ରେ ଘଟଣାଟା ଘଟିଛି। ପ୍ରତ୍ୟେକ ଦିନ ଦେଖିବେ ସବୁବେଳେ ଗୋଟେ ମର୍ଡର ହେଇଥାଏ, ଗୋଟେ ଛୋଟ ଟୁଣ୍ଟୁଣିଆ କେସ୍, ସବୁବେଳେ ତାଙ୍କ ସବୁବେଳେ କେସ୍ ହେଉଛି ଏଇ ରୋଡ଼ରେ। କିନ୍ତୁ ଗୋଟେ ଟ୍ରାଫିକ୍ ପୋଲିସ ନାହିଁ, ଗୋଟେ ହମ୍ସ ଦେଖିବ ହମ୍ସ ନାହିଁ। ଏ ଗୋଟେ ପିଲା ଗୁଁ ଗାଁ କରି ଗାଡ଼ିକି ମାନେ ମଦ ପିଇକି ଜାରା ଖାରା କରି ଗାଡ଼ି ଚଲାଉଛନ୍ତି। ଗୋଟେ ପେଟ୍ରୋଲିଂ ବି ନାହିଁ। ଦ୍ୱିପହରେ ଦେଖିବେ ଶୁନଶାନ, ପେଟ୍ରୋଲିଂ ନାହିଁ, ଗୋଟେ ପିସିଆର ଦେଖିବେନି ଆପଣ ଏ ରୋଡ଼ରେ ଠିଆ ହେଇଥିବ, ଗୋଟେ ଠିଆ ହେବା। ହଁ, ମାଲିକକୁ ଧରି ପାରିବେନି ସେମାନେ। ଏମାନେ ସବୁ ପଇସା ପକେଇଥିବେ, ଧରିବେ କେମିତି କିଏ? କଥା ବୁଝୁଛନ୍ତି ନା ବୁଝୁନାହାନ୍ତି? ଏଇଭଳିଆ ପ୍ରଶାସନ ପୁରା ଅବହେଳା, ପ୍ରଶାସନ ଜମା ଗୁରୁ। ଦେଖନ୍ତୁ, 3 ଘଣ୍ଟା ହେଲା ଗୋଟେ ଡେଡ୍ ବଡ଼ିଟା ପଇଲାନି। ଯଦି ସେତିକି ଯଦି ମାନବିକତା ଥାନ୍ତା, ସେ ଆସିକି ସମାଧାନ କରିକି କ'ଣ କରନ୍ତା?
ପ୍ରଶାସନ ଆସିକି ପହଞ୍ଚି ସାରନ୍ତାଣି।
ପ୍ରଶାସନ ଆସିପାରୁଛି? ଖାଲି ପୋଲିସ ଆସିଲେ କ'ଣ ହେବ?
ଦିଆ ହେଉଛି, ଆଗରୁ ଆକ୍ସିଡେଣ୍ଟ ହେଇକି ଦିଆହେଉଛି, କ'ଣ ଡେଭଲପମେଣ୍ଟ ହେବାର ଅଛି ତାହେଲେ ରେକର୍ଡ଼ିଂ କରନ୍ତୁ, ନହେଲେ ରେକର୍ଡ଼ିଂ କରନ୍ତୁନି। ଯଦି ଆପଣ ନ୍ୟାୟ ଦେଇପାରିବେ ତାହେଲେ ନ୍ୟୁଜ୍ ଚ୍ୟାନେଲ୍, ଯଦି ପେଡ୍ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ତାହେଲେ ଆପଣ ନ୍ୟାୟ ଦିଅନ୍ତୁ, ଏତିକି। ଆପଣ ଆୱାରନେସ୍ କ୍ରିଏଟ୍ କରିବା, ଆୱାରନେସ୍ କ୍ରିଏଟ୍ କରିବା, ଯିଏ ଦୋଷୀ ତା ଏଗନେଷ୍ଟରେ କହିବା ନା ତା ଏଗନେଷ୍ଟରେ କହିବା, ଠିକ୍ ଅଛି। ଆପଣ ଏଗନେଷ୍ଟରେ କହୁନାହାନ୍ତି। ଆପଣ ନାଇଁ, ଆପଣ ବର୍ତ୍ତମାନ ଦେଖନ୍ତୁ ରୋଡ଼ଟା ଠିକ୍ ଅଛି, ଆପଣ କେବେ ଦେଖିଛନ୍ତି ଗାଡ଼ି 100 100 ସ୍ପିଡ଼ ନେଉଛନ୍ତି? ଆପଣ କେବେ ତାକୁ ହାଇଲାଇଟ୍ କରୁଛନ୍ତି? କିଛି କହୁନାହାନ୍ତି। ହେଲା ପରେ ଆପଣମାନେ ପହଞ୍ଚି ପୋଲିସ ଭଳିଆ।
ପୋଲିସ ସଚେତନ କରୁଛି।
ପୋଲିସ
ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛି।
ତାର ହେଲା କାହିଁକି? ହେଲା କାହିଁକି? ଆଇନ କାହିଁ? ଲ କାହିଁ? ତା ଏଗନେଷ୍ଟ ଲ କାହିଁ?
8ଟା 20ରୁ ମାଲିକ କାହାନ୍ତି ଦେଖା ନାହିଁ।
ତା ଏଗନେଷ୍ଟ ଲ କାହିଁ? ଜଣେ ଚଢ଼େଇ ଦେଇ ପଳେଇବ, ତାର ମର୍ଡର କେସ୍ କାହିଁ ହଉନି ତା ଏଗନେଷ୍ଟରେ?
ମାଲିକକୁ ଦେଖା କରିବ, ପୋଲିସ ବାବୁ ଡାକିଛନ୍ତି ଯିବା ପାଇଁ।
ଭାଇ ଶୁଣନ୍ତୁ, ଖାଲି ଅଯଥା ନ୍ୟୁଜ୍ କରିକି କିଛି ଲାଭ ନାହିଁ, ହେଲା। ଯଦି ନ୍ୟାୟ ଦେଇପାରିବେ ଆହୁରି ଭଲ ହେବ। କେବଳ ଗୋଟେ କେସ୍ ହେଲେ ଆଗରୁ 10ଟା ହେବ, ତାପରେ ପହଞ୍ଚିବେ, ଖାଲି ରେକର୍ଡ଼ିଂ କରି ଯିବେ। ଭାଇ, ମୁଁ ଆପଣ ଦୋଷୀ ଦେଉନି, ମୁଁ ଖାଲି କହୁଛି ଆପଣ ମାଧ୍ୟମ, ବାସ୍ ସେତିକି, ଆଉ କିଛି ନାହିଁ।